ବିଗିଡ଼ିବାରେ ଲାଗିଛି ସୁନୀତା ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟାବସ୍ଥା। ଫଟୋ ଦେଖି ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଥିବା ସୁନୀତା ୱିଲିୟମ୍ସଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ୁଛି। ଏବେ ନୂଆ ଫଟୋ ଦେଖି ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହେଉଥିବା ଫଟୋରୁ ସ୍ପଷ୍ଟ ବାରି ହେଉଛି। ହେଲେ ସେ ହସ ହସ ଦେଖାଯାଉଥିଲେ ବି ତାଙ୍କ ଚେହେରା ମଳିନ ପଡ଼ିଯାଇଛି, ଯାହାକୁ ନେଇ ନାସାକୁ ଭୟ ଘାରିଛି। ନାସା ରିଲିଜ୍ କରିଥିବା ଫଟୋରେ ସୁନୀତା ନିଜ ସାଙ୍ଗ ସହିତ ପିଜ୍ଜା ଏବଂ ଚିପ୍ସ ଖାଉଥିବାର ନଜର ଆସିଛନ୍ତି। ସୁନୀତା space flight associated neuro ocular syndrome ରୋଗରେ ପୀଡ଼ିତ। ଏଭଳି ସ୍ଥିତିରେ ସୁନୀତାଙ୍କ ଆଖି ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡୁଛି। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ସାଥୀ ବେରି ୱିଲମୋର ଜୁନ୍ 6 ତାରିଖରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେମାନେ 8 ଦିନ ପାଇଁ ଯାଇଥିଲେ। ବର୍ତ୍ତମାନ 150 ଦିନରୁ ଅଧିକ ସମୟ ବିତିଲାଣି। 59 ବର୍ଷୀୟ ସୁନୀତା ୱିଲିୟମ୍ସ ଓ ସାଥୀ ୱିଲମୋର ଗତ ଜୁନ୍ 5ରେ ମହାକାଶକୁ ଯାତ୍ରା କରିଥିବା ସୂଚନା ମିଳିଛି। ତେବେ ସେପ୍ଟେମ୍ବର 9ରେ ସେମାନେ ସ୍ପେସ୍ ଷ୍ଟେସନରେ ଲଞ୍ଚ କରିଥିଲେ। କିନ୍ତୁ ଥରକୁ ଥର ଘୁଞ୍ଚୁଛି ତାଙ୍କର ଫେରିବାର ତାରିଖ। ଫଳରେ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।